ରାୟଗଡାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ହୁଣ୍ଡିରୁ ମିଳିଲା ୧,୫୫,୫୨,୮୪୫ ଟଙ୍କା। ୨ କେଜି ୧୫୦ ଗ୍ରାମର ରୁପା ସହ ୩୦ ଗ୍ରାମ ସୁନା ବାହାରିଲା। ହୁଣ୍ଡିରୁ 23ଟି ବିଦେଶୀ ଏବଂ ଅଚଳ ନୋଟ୍ ବାହାରିଛି। 9ଟି ହୁଣ୍ଡିରୁ ସଂଗ୍ରହ ହୋଇଥିବା ସମସ୍ତ ଅର୍ଥ ଏବଂ ସୁନା ରୂପା ମନ୍ଦିର ପରିସରରୁ ମଝିଘରିଆଣୀ ରାୟଗଡ଼ା ୟୁନିୟନ ବ୍ୟାଙ୍କକୁ ସ୍ଥାନାନ୍ତର କରାଯାଇଛି। ହୁଣ୍ଡି ଗଣତି କାର୍ଯ୍ୟରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ 250 ଜଣ ମହିଳା ସାମିଲ ହୋଇଥିଲେ। ଦାନ ହୁଣ୍ଡିରୁ ବାହାରିଥିବା ଅର୍ଥ ମନ୍ଦିରର ଉନ୍ନତି, ପରିଚାଳନା ସହ ବିଭିନ୍ନ ସାମାଜିକ କାର୍ଯ୍ୟରେ ଖର୍ଚ୍ଚ ହେବ ବୋଲି ମନ୍ଦିର ପରିଚାଳନା ଟ୍ରଷ୍ଟ ସଭାପତି ସୂଚନା ଦେଇଛନ୍ତି।
ଗଣତି କାର୍ଯ୍ୟକ୍ରମ ସକାଳ 9ଟା ବେଳକୁ ଆରମ୍ଭ ହୋଇଥିଲା। ସକାଳ 9ରୁ ବର୍ତ୍ତମାନ ଏବେ 6ଟା ପର୍ଯ୍ୟନ୍ତ ଆମ ଗଣତି କାର୍ଯ୍ୟକ୍ରମ ଚାଲିଲା ଏବଂ ଶେଷ ପର୍ଯ୍ୟାୟ ବେଳକୁ ଆମେ ନାଇକି ଟଙ୍କା ଆମେ ପାଇଲୁ ୧,୫୫,୫୨,୮୪୫ ଟଙ୍କା ଏବଂ ସୁନା ଆକାରରେ ପାଇଲୁ ଆମେ ନାଇକି 30 ଗ୍ରାମ ଏବଂ ରୂପା ଆକାରରେ ପାଇଛୁ ୨ କେଜି ୧୫୦ ଗ୍ରାମ ପାଇଛୁ ଏବଂ ଯେଉଁଟା ଫରେନ୍ କରେନ୍ସି ଯାକ 23 ଖଣ୍ଡ ନୋଟ୍ ପାଇଛୁ ଏବଂ ପୁରୁଣା ନୋଟ୍ ବି ଆମେ ନାଇକି ପାଇଛୁ, ଯେଉଁଟାକି ନୋଟ୍ ବନ୍ଦୀ ବେଳକୁ ଯେଉଁଟା ନୋଟ୍ ଗୁଡ଼ାକ ଅଚଳ କରିଥିଲେ, ସେ ଭିତରୁ 500 ଟଙ୍କା ନୋଟ୍ ଗୋଟେ ପାଇଛୁ, 1000 ଟଙ୍କା ନୋଟ୍ ଦୁଇ ଖଣ୍ଡ ପାଇଛୁ ଏବଂ 2000 ଟଙ୍କା ନୋଟ୍ ଗୋଟେ ଖଣ୍ଡ ପାଇଛୁ।